ବଙ୍ଗଳା କରିବାର ନାହିଁ କି ବହୁତ ବଡ଼ ଗାଡ଼ି କିଣିବାର ନାହିଁ। ଯେତିକି ଅଛୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସି ଏଯାଏଁ ଆସି ପହଞ୍ଚିଛୁ। ଆଗକୁ ଦେଖାଯାଉ ଆପଣମାନେ କ'ଣ। ସାଙ୍ଗମାନେ, ଆଉ ଗୋଟେ ଗୀତ ରିଲିଜ୍ ହେଇଯାଇଛି, ଆପଣ ଦେଖି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ଅଂଶୁ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ଏବେ 12ଟା ପାଖାପାଖି ହେଇଗଲାଣି। ଶୀତ ଯେହେତୁ ପ୍ରବଳ, ଉଠି ହେଉନଥିଲା କି ଭିଡ଼ିଓ ବି ବହୁତ କିଛି ଆସୁନଥିଲା। ଆଉ ଶୀତ ପ୍ରବଳ, କ'ଣ କରିବା, ଟିକେ କାମରେ ବ୍ୟସ୍ତ ରହିଯାଉଥିଲି। ଆଗକୁ ଚେଷ୍ଟା କରୁଛି ଡେଲି ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଆପଣ ଟିକେ ସପୋର୍ଟ କରନ୍ତୁ। ଆଉ ଏଙ୍ଗେଜମେଣ୍ଟ ଭିଡ଼ିଓ ସବୁ ଆସିଛି ହେରି, ଆପଣ ଦେଖି ନିଅନ୍ତୁ। ଚାଲନ୍ତୁ, ଏବେ ଆଜି ସଣ୍ଡେ ଯେହେତୁ କିଛି ଯିବା, ଆଇଁଷ ଫାଇଁଷ ଟିକେ ଆଣିବା। ଆଉ ଦେଖାଉଛି ଆପଣମାନଙ୍କୁ ସେ ଘରଟା ପୁରା କମ୍ପ୍ଲିଟ୍ ସରିଲାଣି ଅଲରେଡ଼ି। ଆପଣ ଆଗରୁ ଦେଖିଥିବେ ଭିଡ଼ିଓରେ। ଦେଖନ୍ତୁ, ବହୁତ ଜଲ୍ଦି ଏଠି କାମ ହେଉଛି। ଶୀତ ଦିନରେ ବି କିଛି ନୂଆ ଅନୁଭୂତି ବି। ଦେଖନ୍ତୁ, ଫୁଲ ପୁରା ପାର୍କରେ ଭରପୁର, ଗେଣ୍ଡୁ ଫୁଲ ଦେଖୁଥିବେ ପୁରା। ଚାଲନ୍ତୁ, ସକାଳୁ ସବୁଦିନ ଟିକେ ଗାଡ଼ି ପୋଛିଲେ ହେଉନଥିଲା, ଦିନେ ପୋଛିଲେ ଦିନେ ପୋଛୁନଥିଲି। ଗାଡ଼ି ଟିକେ ଧୁଆଧୁଇ କରିଦେବା। ଏଇଠି ଟିକେ ପାଣି ନେଇ ବାଲ୍ଟି ଖଣ୍ଡେ ନେଇକି ପୋଛା ଟିକେ ଗାଡ଼ି କରିଦେବା। ଆଉ ଯିବା, କିଛି ଆଇଁଷ ଫାଇଁଷ ଆଣିବା। ଆଜି ଯାହା ବି ଥିବ ଆପଣଙ୍କ ସହିତ ସେୟାର କରାଯିବ। ମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କରୁଛି, ଆପଣ ଦେଖନ୍ତୁ ନା କ'ଣ। ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗୁଥିବ, କିନ୍ତୁ କ'ଣ କରିବା, ରେଗୁଲାର ଭିଡ଼ିଓ ଆଣିପାରୁନୁ ଆମେ। ଆଣିବୁ, ଧୀରେ ଧୀରେ ଚେଷ୍ଟା କରିବୁ। ଚାଲନ୍ତୁ, ଗାଡ଼ି ଧୁଆ ହେଉଛି, ଗେଟଅପ୍ଟା ଦେଖନ୍ତୁ। ଗାଁରେ ଥିଲା ହାଫ୍ ପ୍ୟାଣ୍ଟ ପିନ୍ଧିକି ଗାଡ଼ି ଧୁଆ ହେଇଥାନ୍ତା। କାକର ପଡ଼ି ଗାଡ଼ିର ଅବସ୍ଥା 12 ବାଜି ଯାଉଛି। ପାଣି ଏତିକି ପାଣି ଗାଡ଼ିଟା ଧୁଆ ହେବ। ଏଇ ଟାଉଲଟା ଘୁଞ୍ଚୁଛୁ। ଚାଲନ୍ତୁ, ଗାଡ଼ି ଧୋଇକି ଧୋଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ମୋ ଗାଡ଼ି କିଣିବା ଯେତିକି କଷ୍ଟ ନୁହଁ, ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ଚାଲନ୍ତୁ, ଗାଡ଼ିରେ ମଝିରେ ମଝିରେ ସ୍କ୍ରାଚ୍ ଫାଚ୍ ବି ଲାଗି ଯାଉଛି। ଚାଲନ୍ତୁ ସାଙ୍ଗମାନେ, ଗାଡ଼ି ପୁରା ଚକାଚକ। ଇଏ ଯେଉଁ ଖୁସି ନ କହିଲେ ନ ସରେ। ଗୋଟେ ଘଣ୍ଟାର ପରିଶ୍ରମ ଦେଖାଉଛି। ଦେଖନ୍ତୁ, ଗାଡ଼ି ପୁରା ଚକାଚକ ଦେଖାଯାଉଛି। ଘଣ୍ଟେ ପରିଶ୍ରମ କରିବେ, ଗାଡ଼ି ଏମିତି ଦେଖାଯିବ, ନହେଲେ ତ ଚଳେଇଦେବେ। ଆଉ ବାଇକ୍ଟା ବି ଦେଖିବା, ବାଇକ୍ଟା ଆଜି ହେବ ଯଦି ପୋଛିଦେବା। ଆଉ ସେଇଟା ବହୁତ ଦିନ ହେଇଗଲାଣି। ଚାଲନ୍ତୁ, ବାଇକ୍ ଅବସ୍ଥା ଦେଖନ୍ତୁ, ଧଉଳି। ଚାଲନ୍ତୁ, ମ୍ୟାଡ଼ାମ୍ ଖାଲି ଜିନିଷ ମଗେଇ ଦିଅନ୍ତି, ୟୁଜ୍ କରିବା ନେଇ ରିଟର୍ନ କରନ୍ତି ଫ୍ଲିପକାର୍ଟରୁ, ଲସ୍ ପୁରା। ଚାଲନ୍ତୁ ସାଙ୍ଗମାନେ, ଆଉ ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଟପିକ୍ଟା କ'ଣ। ଚାଲନ୍ତୁ, ମୁଁ ବାହାରିବା ଟିକେ ମାଛ ପାଇଁ, ମାଛ ଆଣିବା। କାରଣ ଏବେ ଟାଇମ୍ ଦେଖାଉଛି କେତେବେଳେ ମୁଁ ଯାଉଛି ମାଛ ପାଇଁ ଆଣିବା। ଦେଖନ୍ତୁ, 12ଟା 51 ହେଲାଣି। ଶୀତ, ଆଉ କ'ଣ କରିବା। ଚାଲନ୍ତୁ, ଆଜି ଆମର ଟପିକ୍ ଯେଉଁ କହୁଥିଲି ମୁଁ, 1ରୁ 1400, 1400 ଉପରେ ହେଇଗଲାଣି, 1.4 ହେଇଗଲାଣି। ଆଉ 1400 ଆମର କେମିତି କ'ଣ ସବସ୍କ୍ରାଇବ୍ ହେଲେ, କେମିତି କ'ଣ ଆପଣମାନଙ୍କ ଭଲ ପାଇବା ମିଳିଲା। ଆଉ ଜର୍ଣ୍ଣି ତ ଆମର 1ରୁ ଷ୍ଟାର୍ଟ ହେଇଥିଲା। ଆଉ ବହୁତ କିଛି ବାଧା, କଷ୍ଟ ଷ୍ଟାର୍ଟିଂ। ଏଇଟା ତ ଷ୍ଟାର୍ଟିଂ ସେୟାର କେଉଁମାନେ ମାନେ ସମସ୍ତେ ତ କରନ୍ତିନି। ମୁଁ ଏଥିପାଇଁ ଚେଷ୍ଟା କରୁଛି, ଆପଣମାନେ ବି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, କିନ୍ତୁ 2-4 ମାସ ଖୋଲୁଛନ୍ତି, ପୁଣି ହାରାସ ହେଇକି ପଳାଉଛନ୍ତି, ପୁଣି ଆକାଉଣ୍ଟ ସେମିତି ପଡ଼ୁଛି, ଆପଣମାନେ ଆଉ ଭିଡ଼ିଓ ଫିଡ଼ିଓ ପକାଉନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଟିକେ ଯାଇକି ମାଛ ଫାଛ ନେଇ ଆସି ଟିକେ ଫ୍ରି ହେଇଯାଇ ଆପଣମାନଙ୍କୁ ଖାଇସାରିକି ଆପଣଙ୍କୁ ଏ ଟପିକ୍ ଉପରେ ମୁଁ କହିବି ଆପଣଙ୍କୁ କେମିତି କ'ଣ ଆପଣ ଗ୍ରୋଥ୍ କରିବେ ୟୁଟ୍ୟୁବରେ, କେମିତି ଆମର 1ରୁ ଆଜି ପର୍ଯ୍ୟନ୍ତ ଆମେ ଆସିଲୁ। 3-4 ମାସ ହେଇଗଲାଣି। ଆମେ ସେପ୍ଟେମ୍ବର ଲାଷ୍ଟକୁ ଷ୍ଟାର୍ଟ କରିଥିଲୁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 3-4 ମାସ ହେଇଗଲାଣି। ଚାଲନ୍ତୁ, 4 ମାସ ଭିତରେ ଆମେ କ'ଣ କ'ଣ କଷ୍ଟ ଆମେ ସହିଥିଲୁ, କେମିତି କ'ଣ ହେଲା, ସବୁ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ।
ଆଉ ମୁଁ ବାହାରୁଛି, ଯାଇକି ଟିକେ ଜଲ୍ଦି ଜଲ୍ଦି ମାଛ ଫାଛ ଟିକେ କ'ଣ ଦେଖିକି ନେଇ ଆସିବା। ଆଉ ଯେଉଁଠି ମୁଁ ସବୁବେଳେ ଯାଏ, ସେଠୁ ଯାଇକି ନେଇକି ଆସିବି। ଚାଲନ୍ତୁ, ଯାହା ଯାହା ହେବ ଆପଣ ତ ସେୟା କରାଯିବ ନା କ'ଣ? ଆପଣ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆସିକି ପ୍ରେସର୍ ଟିକେ ଭରିଦେବା ଗାଡ଼ିରେ, ଗାଡ଼ିରେ ପ୍ରେସର୍ ନାହିଁ। ଚାଲନ୍ତୁ। ସାଙ୍ଗମାନେ, ଆଉ ଗୋଟେ ଗୀତ ରିଲିଜ୍ ହେଇଯାଇଛି, ଆପଣ ଦେଖି ନିଅନ୍ତୁ। ଦେଖିତ ନେବେ, ଶୁଣିବେ ଏବେ। ଏବେ ସ୍ପଟିଫାଏରେ ସେଟା ଅଲରେଡ଼ି ହେଇସାରିଲାଣି। ଚାଲନ୍ତୁ, ଆପଣଙ୍କୁ ଶୁଣଉଛି।
भोला है, झींगा है, मुरला है, मुरला है, अंडा है।
झींगा, झींगा कितना बड़ा बड़ा है? क्या केजी है? केजी कितना, किलो कितना है? ସେମାନେ ଯାଇଥିଲି ଚୁଙ୍ଗୁଡ଼ି ପାଇଁ। ଚୁଙ୍ଗୁଡ଼ିଟା ବି ଥିଲା। ଚୁଙ୍ଗୁଡ଼ିଟା ଓଜନ କରିସାରିଲା ପରେ ଗୋଟେ ବଡ଼, କମ୍ ସେ କମ୍ 4-5 କିଲିଆ ଭାକୁର, 5-6 କିଲୋ ହେବ ବୋଧେ କି ଅଧିକା ହେବ, ଭାକୁରଟେ କଟା ହେଲା। ତାର ଗୋଟେ ମୁଣ୍ଡ ଗୋଟେ କମ୍ ସେ କମ୍ 850 900 ଗ୍ରାମ। ଲୋଭ ଲାଗିଲା, ଆଉ କ'ଣ କରିବା? ଓଡ଼ିଆ ଏତେବେଳେ ଲୋଭ ଟିକେ, ମାଛ ଟିକେ ଖାଇବାକୁ ଲୋଭ ଲାଗିଲା ଏତେବେଳେ। ମୁଁ କହିଲି, ହଉ ଦେ ଭାଇ, ଗୋଟେ ମୁଣ୍ଡ, 850 900 ଗ୍ରାମର ମୁଣ୍ଡ। ଦେଖିବା ଆଉ କ'ଣ କରିବେ, ଭଜା ହେବ କି ତରକାରୀ ହେବ, ଯାହା କରିବେ ସିଏ। ଆଉ ମୁଁ ତ ନେଇଗଲି। ବହୁତ ଦିନ ହେଲା ଟିକେ ମାଛ କିଛି ଖିଆ ହେଇନଥିଲା। ଦେଖାଯାଉ ଆଜି କେମିତି କ'ଣ ବନଉନ୍ତି। ଘରେ ପହଞ୍ଚିକି କଥା ହେଉଛି। ବାଟରେ ତ ସେମିତି କିଛି ନାହିଁ, ଘରେ ପହଞ୍ଚି କଥା ହେଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ମ୍ୟାଡ଼ାମଙ୍କର ସବୁ ଏଇଭଳିଆ କାମ। ବାଟରେ ଥିଲି, ଯାଉ ଆଗୁଆ ଫୋନ୍ କରି କହିଦେଲେ କିଛି ଘର ପାଇଁ ଜିନିଷ ତ ଯିବାର ଅଛି। ଚାଲନ୍ତୁ, ଜିନିଷ ନେଇକି ଯିବା। ଆଉ ଲେଟ୍ ହେଲାଣି ଏଇଠି ତ ହେଲାଣି 1:30, ରୋଷେଇ କେତେବେଳେ ହେବ? ସାଙ୍ଗମାନେ, ନାଇଁ ନାଇଁ ବୋଲି ଦେଖନ୍ତୁ କେତେ ଜିନିଷ। ଚାଲନ୍ତୁ, ରବିବାର ତ ଏମିତି ସବୁ କଟିଯାଉଛି ଆମର। ଆଉ ଚାଲ ସାଙ୍ଗମାନେ, ଏବେ ଆସି ଘରେ ଆସି ପହଞ୍ଚିଲି 1:30, 1:40 ହେଲେ। ରୋଷେଇ ଆରମ୍ଭ ହେଇନି। ଦେଖାଯାଉ କେତେବେଳେ ସରିବ, କେତେବେଳେ ହେବ, କେତେବେଳେ ଖାଇବା। ଦେଖେ ସେପଟେ କ'ଣ କେମିତି କେତେ ବାଟ ପ୍ରୋସେସ୍ ଗଲାଣି। ମୁଁ ଯାଉଛି ଟିକେ, ନହେଲେ ହେଲ୍ପ କରିଦେବା। ଆଉ ଚାଲନ୍ତୁ, ମୁଣ୍ଡଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖି ଏପଟେ ଦେଖିଲ, ସାଇଡ଼ ଖାଲି ଦୁଇ ଫାଳ କରିକି ଆଇଛି। ଦେଖିଲ, ମୁଣ୍ଡ ଟେକିଲ, ଖାଲି ଯୋଉ ଫାଳ ମୁଣ୍ଡଟା ଏ ଦେଖନ୍ତୁ ପୁରା ଦେଖ, ଦେଖନ୍ତୁ ଦୁଇଟା, ମାନେ ଗୋଟେ ମୁଣ୍ଡ ଫାଳି ଦେଲି। କେତେ ହେଲା କହିଲ ଇଏ?
ଏଇ ମାଛ।
850 900 ଭଳିଆ ହେଲା।
କେତେ କେଜିର ମାଛ ଇଏ?
ଇଏ 5-6 କିଲୋ ହେବ। ଚାଲନ୍ତୁ, ମୁଣ୍ଡ ଫ୍ରାଏ କରିଦେଇକି ସେପଟେ ଚୁଙ୍ଗୁଡ଼ି ଟିକେ ସାଇଜିଆ ଚୁଙ୍ଗୁଡ଼ି ବି ଆଇଛି। ମୁଁ ଚିଙ୍ଗୁଡ଼ି ଆଣି ଯାଇଥିଲି, ମୁଣ୍ଡଟା କ'ଣ ହେଲା କି ଆଣି ସେ କାଟିଲା, ସେ ସାଥିରେ କାଟିଲା, ମୋତେ ଟିକେ ଭଲ ଲାଗିଲା। ଆଉ ତେଲ ହେଇଛି ନା? ହଁ, ସେ ଗୋଟେ ଗୋଟେ ଇଏ ହେବ ସେ। ଦେଖନ୍ତୁ, ସେ ଟୋଟାଲ୍ ତାୱା ଧରି ଯାଉଛି, ପୁରା ତାୱା ଧରି ଯାଇଛି। ଦେଖିବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ତ ସୋରିଷ ମସଲା ଦେଇକି ହେବ। ଆଉ ଚାଲ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇକି ସେପଟେ ଆସିକି ଗୋଟେ ହେଲ୍ପ କରିଦେବା। ଆଉ ତଳେ ମୂଷା ସବୁ ବୁଲୁଛନ୍ତି, ମୂଷା ବୁଲୁଥିଲା ବୋଲି ସେ ଆଉ ଥୁଆ ହେଇନି, ସେମିତି ଉପରେ ଥୁଆ ହେଇଛି। ଆଉ ଚାଲନ୍ତୁ, ମାନେ ଆଇଁଷ ପୁରା ଘର ଗନ୍ଧଉଛି। ଚାଲନ୍ତୁ, ଟିକେ ପିଜୁଳି ଖାଇଦେବା। ଖାଇ ଚାଲିଥିବା ଆଡ଼େ ରୋଷେଇ ଚାଲିଥିବ। ଭୋକ ବି ହେଲାଣି ନା, ରୋଷେଇ କରି ଚାଲିଥିବ। ଆଉ ଆଜି ଭିଡ଼ିଓଟା ବହୁତ ଭଲ ହେବ, ଆପଣମାନେ ଖାଲି ୱେଟ୍ କରନ୍ତୁ। କହିଥିଲି ତ ଆଗରୁ, ଆପଣ ଖାଲି ୱେଟ୍ କରନ୍ତୁ। ହଁ, ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ। ଆପଣଙ୍କ ପାଇଁ ଖାସ୍ ଏଙ୍ଗେଜମେଣ୍ଟ ଭିଡ଼ିଓଟା ପଡ଼ିଛି। ଆଉ କମେଣ୍ଟ କରି କୁହନ୍ତୁ, ମ୍ୟାରେଜ୍ ଭିଡ଼ିଓ, ରିସେପସନ୍ ଭିଡ଼ିଓ ସବୁ ଭଲ ଭଲ ପଡ଼ିବ, ହଳଦୀ। ହଁ, ଚାଲନ୍ତୁ, ଚୁଙ୍ଗୁଡ଼ିଟା ବି ଦେଖନ୍ତୁ। ଏଇ ଚୁଙ୍ଗୁଡ଼ି ଦେଖି, ଚୁଙ୍ଗୁଡ଼ି ରେଟ୍ ଏମିତି ଅଧିକା, କେତେ ଦୂର ଆସୁଛି ନା, 600 ଟଙ୍କା। ଦେଖି ହାତ ଦେଖନ୍ତୁ। ଚୁଙ୍ଗୁଡ଼ିକି ମୁଣ୍ଡ, ଭାତ, ଡାଲି ଖାଇଲା ଦେଖିବ, ଆଗୁଆ କହିଦେଲେ ଆପଣ ଟୋଟାଲ୍ ଭିଡ଼ିଓ ଦେଖୁନାହାନ୍ତି, ଅଧାରୁ ଖେଳଟା କରିଦେଉଛନ୍ତି, ସ୍କିପ୍ କରିଦେଉଛନ୍ତି। ଚାଲନ୍ତୁ, ମୁଣ୍ଡ କେତେ ସମୟ ଲାଗିବ ଦେଖିବାକୁ ପଡ଼ିବ। ଖାଇଲା ବେଳକୁ 4ଟା ଆଜି ହେବ। ଚାଲ, ମାନେ ମୁଣ୍ଡ ଫ୍ରାଏ କରିବାକୁ ତ ଏତେ ସମୟ ଲାଗିଲାଣି, ଦେଖନ୍ତୁ।
ଦେଖନ୍ତୁ, ଶୀତ ଏମିତି ହଉଛି, ହାତ ପୁରା ନାଲି।
ଦେଖାଯାଉନି। ହୁଁ, ଚାଲ, ଲେଟ୍ ଯେଉଁ ହେଲାଣି, ମିଶିକି ରୋଷେଇ କଲୁ। ସିଏ ଗୋଟେ କରୁଛନ୍ତି, ମୁଁ ଗୋଟେ କରୁନି। ଦେଖନ୍ତୁ, ମୁଁ ଟିକେ ମାଛ ଫ୍ରାଏ ଭଲ କରେ, ସେଥିପାଇଁ ମୁଣ୍ଡ ଫ୍ରାଏଟା ମୁଁ କରିବି, ସିଏ ତାଙ୍କର ଚୁଙ୍ଗୁଡ଼ି କରିବେ। ଆଉ ସେପଟେ ମାଛ ମୁଣ୍ଡ ସେଇଠି ଥୁଆ ହେଇଛି, ଦେଖନ୍ତୁ। ମୁଁ ମୋର ଫ୍ରାଏ କରିଦେବି। ମୁଣ୍ଡଟାକୁ ପୁରା ମସଲା ଫସଲା ଦିଆହେଇଛି, ଭଙ୍ଗାକିରି କରିଦେଇକି ଚାଲନ୍ତୁ। ଲେଟ୍ ହେଇଗଲାଣି, 2ଟା ଏଠି ବାଜିଲାଣି, 2ଟା। ସାଙ୍ଗମାନେ, ଶୀତରେ ଆଉ ଖରାଦିନେ ବସିବା ମଜା। ଆଉ ଖରାରେ ମୁଁ ବସିଛି କ'ଣ ପାଇଁ, ତାର ଗୋଟେ ରିଜନ୍ ଅଛି। ମୁଣ୍ଡରେ ପ୍ରବଳ ରୁପି। ଆଉ ରୁପିରେ ଆପଣମାନେ କେମିତି କ'ଣ ଉପଚାର କରନ୍ତି, ମୋତେ ଟିକେ କମେଣ୍ଟ କରି କହିବେ ତ। ମୁଁ ତ କ'ଣ ଲେମ୍ବୁ, ଇଏ କ'ଣ କହିଲେ, ଲେମ୍ବୁ ଚିପୁଡ଼ିକି ମୁଣ୍ଡରେ ଲଗେଇଦେଲେ ସେ ରୁପି ଠିକ୍ଠାକ୍ ହେଇଯିବ। ଦେଖନ୍ତୁ, ଏ ତାଙ୍କର କେମିତି କ'ଣ ଲେମ୍ବୁ ଇଏ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଖାଇସାରୁ, ଖାଇସାରିଲା ପରେ ଆପଣଙ୍କ ହାତରେ ବହୁତ ଭଲ ଟପିକ୍ରେ କଥାବାର୍ତ୍ତା ଅଛି। ଆଉ ମୋତେ ବହୁତ ଜଣ ମୋ ସାଙ୍ଗମାନେ ଫୋନ୍ ଫାନ୍ ବି କରୁଥିଲେ, କିନ୍ତୁ ମୁଁ ତ ଆଉ କହିବି କିଛି କହିବ। ମୁଁ ଟପିକ୍ ଭାବିଲି କି ଗୋଟେ ୟୁଟ୍ୟୁବରେ କହିଲେ ସମସ୍ତେ ଜାଣିପାରିବେ, 10ଟା ଲୋକ ଜାଣିପାରିବେ। ଆଉ ସେମିତି ଜଣକୁ ଜଣଙ୍କୁ କହିବି, କେତେ ଜଣଙ୍କୁ କହିବି କେମିତି କ'ଣ ୟୁଟ୍ୟୁବରେ ଗ୍ରୋଥ୍ କରିବେ, କେମିତି କ'ଣ ହେଲା, ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମ୍ୟାଡ଼ାମ୍ କ'ଣ କରୁନ୍ତି ଦେଖିବା, ମୁଣ୍ଡରେ କେମିତି କ'ଣ ଲଗାଉଛନ୍ତି। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍। ଗୋଟେ ପାର୍ଲର ଖୋଲୁନୁ, ମୁଣ୍ଡରେ ରୁପି ଫୁପି ସଫା କରିବ।
ତମର କରିଦେବେ ନା ସମସ୍ତଙ୍କର?
ଦେଖାଯାଉ, ଏ ତମ ରୁପି ଭଲ ହେଇଯିବ, ରୁପି ହେବନି ଏଥିରେ ନା କ'ଣ?
ନା, 2 ସପ୍ତାହ ମାନେ ଆର ପୁଣି ଆର ରବିବାର ଲଗେଇବ ଏମିତି।
ଆଉ ଲେମ୍ବୁ ସେଥିପାଇଁ ନେଇ ଆସିବ, ଆର ରବିବାର ବି ଲଗେଇବୁ। ଚାଲ ସାଙ୍ଗମାନେ, ଆଉ ଗାଧେଇବା ଲେଟ୍ ବି ହେଲାଣି। ସେପଟେ ଚୁଙ୍ଗୁଡ଼ିଟା ମୁଁ ବସେଇକି ଆସିଛି, ସେମାନଙ୍କୁ ସେ ତ ଦେଇ ଦେଖିବେ କ'ଣ, ଏଟା ଆସିକି କାମଟା କରିକି ଯାଏ। ଚାଲନ୍ତୁ, ଏଇଟା ବି ଜରୁରୀ ନା କ'ଣ? ଚାଲନ୍ତୁ, ଏଇ ବାହାନାରେ ଗୋଟେ ମୁଣ୍ଡ ମାଲିସ ହେଇଗଲା ଆଉ ନା କ'ଣ? ଚାଲନ୍ତୁ, ଭଲସେ କର, ଭଲସେ ଭଲସେ। ମୁଣ୍ଡ ମାଲିସ ସାଥିରେ ଚିଙ୍ଗୁଡ଼ିଟା ବି ହେଇଯାଇଛି, ଦେଖନ୍ତୁ, ଦେଖାଉଛି। ପୁରା ଲୁକ୍ ଦେଖୁଥିବେ, ପୁରା କଷା ହେଇଛି, ପୁରା ମସଲା, ପୁରା ମସଲା ନା କ'ଣ? ଚାଲ, ଅଲମୋଷ୍ଟ ରେଡ଼ି। ଗାଧୁଆଟା ବି ହେଇନି, ଗାଧୁଆ ବି ହେବ। ଏପଟେ ଦୁଇଟା ଯାକ ସରିଲାଣି ଲଗଭଗ। ଦେଖନ୍ତୁ, ତାଙ୍କର ହାତ ପୁରା ଥଣ୍ଡାରେ ନାଲି ପଡ଼ିଗଲାଣି। ଏ ଚିଙ୍ଗୁଡ଼ିଟା ବି ବସିଗଲା ରେଡ଼ି, ଏପଟେ ମାଛ ମୁଣ୍ଡଟା ବି ହେଇଗଲାଣି, ଦେଖିପାରୁଥିବେ। ଖାଇଲା ବେଳେ ମୁଁ ଆପଣଙ୍କ କଥା ହେଉଛି, ଗାଧୁଆଟା ହେବ। ଚାଲନ୍ତୁ, ମାନେ କେତେ ଟାଇମ୍ ହେଲାଣି କହିଲେ ଦେଖି କହୁଛି, 3ଟା 7-8 ହେଲାଣି, ଖିଆ ହେବ ଏବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖାଇବା। ଦେଖନ୍ତୁ, ପୁରା ଗାଁ ଚାଉଳ, ଚିଙ୍ଗୁଡ଼ି, ସେପଟେ ମାଛ ମୁଣ୍ଡ ତ ସାଇଜ୍ ଦେଖିପାରୁଥିବ, କ'ଣ ଦେଖିବି ଆପଣମାନଙ୍କୁ। ମାଛ ମୁଣ୍ଡ, ସେପଟେ ଡାଲି ଟିକେ ହେଇଛି। ଆଉ ସେ ଖାଲି ଚିଙ୍ଗୁଡ଼ି ଡାଲି ଭାତ ପଡ଼ିଥିଲା, ଆଉ ଟିକେ ହେଲା। ଇଏ ତ ଇଏ ଆଗ ଖାଇଚାଲ, ଆଙ୍କୁ ବେଶୀ ଭୋକ। ଦେଖ, ଖାଇଚାଲ, ଖାଲି ଆଗ ଖାଇଚାଲ, ଆଙ୍କୁ ପ୍ରବଳ ଭୋକ। ଆଉ କିଛି କହିବ ନା? ଏକାଥରେ ତ ଆମେ ଖାଇସାରିଲା ପରେ ଆଲୋଚନା କରିବା। ଚାଲନ୍ତୁ, ମୁଁ ଆଗ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ। ମସ୍ତ ହେଇଛି ସାଙ୍ଗମାନେ। ତାହେଲେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ହେଲାଣି ନା କ'ଣ? ଚାଲନ୍ତୁ। ଖାଉ ଖାଉ ଗୋଟେ କଥା ମନେ ପଡ଼ିଲା, ଗାଁରେ ଯେମିତି ଆମେ ଭୋଜି ଖାଅନି, ଭୋଜି ପୁରା ସେ ଆଜି ଗୋଟେ ଭୋଜି ହେଇଗଲା କ'ଣ, ଆଉ ସଣ୍ଡେରେ ଗୋଟେ ଭୋଜି ହେଇଗଲା। ଆଉ ଯଦି ମିଶିକି ନ କରିଥାନ୍ତେ ତାହେଲେ 5ଟା ବୋଧେ ଖାଇଥାନ୍ତେ, ଯେଉଁ ରେଟ୍ରେ ଆମେ ସ୍ପିଡ଼ରେ କରିକି ବି ଏଇ ଅବସ୍ଥା। ମାଛ ମୁଣ୍ଡଟା ମସ୍ତ ହେଇଛି, ଏଥରକ ଭାକୁର ମୁଣ୍ଡ ଖିଆ ହେବ ନା କ'ଣ? ଚାଲ ସାଙ୍ଗମାନେ, ଖାଇଦେବା, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ରେସିପିଟା ଯଦି ଆପଣମାନଙ୍କୁ ଦରକାର ତାହେଲେ କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ନା କ'ଣ? ଚାଲ ସାଙ୍ଗମାନେ, ଆଉ ମୁଁ ଖାଇସାରି କଥା ହେଉଛି ଆପଣଙ୍କ ହାତରେ। ମେନ୍ ଟପିକ୍ ତ ରହିଲା ନା, ମେନ୍ ଟପିକ୍ ଉପରକୁ ଏଇ ଯାଏଁ ଆସିନୁ ଆମେ। ଚାଲନ୍ତୁ, ଖାଇକି ପୁରା ଟେନସନ୍ କରିଦେଇଛନ୍ତି। ଦେଖ, ମୁଁ କିଛି ଖାଇନି। ଏ ମୁଣ୍ଡ ଦେଖୁନ କେତେ ମୁଣ୍ଡ ଖୋପରା ଖାଇ କେମିତି କ'ଣ କରିଛି। ଗୋଟେ କଂସା, ପୁରା ଗୋଟେ କଂସା ଦେଖି ଟେନସନ୍ ହେଇଯିବ। ଦେଖ, ଆଉ କିଛି ନାହିଁ, ଅବଶ୍ୟ କିଛି ନାହିଁ। ଦେଖ, ଗୋଟେ ଖାଇକି ଉଡ଼େଇ ଦେଇଛି ପୁରା।
ମିଛରେ, ମିଛରେ। ମୁଣ୍ଡ ମୁଁ ଖାଏ ନା, ମିଛରେ।
ଆଉ କିଏ ଖାଇଛି?
ତମେ ଖାଇଛ।
ମିଛ କାଇଁ କହୁଛ?
ମୁଁ ଚିଙ୍ଗୁଡ଼ି ଭାତ ଡାଲି।
ହଉ ହଉ, ଚାଲ ଚାଲ। ହଉ ସାଙ୍ଗମାନେ, ଖାଇବା ପିଇବା ତ ସରିଲା। ଆଉ ଆଜିର ଟପିକ୍ଟା ଯେଉଁ ଯାହା ବି ଥିଲା, 1K subscribe ଯେତେବେଳେ ଆମେ ପାର କରିଲୁ, କେମିତି କ'ଣ କରିଲୁ। ଆଉ ଫାଷ୍ଟ ଷ୍ଟାର୍ଟିଂ ତ ଏକରେ କରିଥିଲୁ। ଆମର ମେନ୍ ଜିନିଷ ହେଉଛି, ସମସ୍ତେ ଭାବନ୍ତି ୟୁଟ୍ୟୁବଟା ବହୁତ ସହଜ। ଫେସବୁକ୍ରେ 5000 ଫ୍ରେଣ୍ଡ ଅଛନ୍ତି, ହ୍ୱାଟ୍ସଆପ୍ରେ କମ୍ ସେ କମ୍ 700 800 ଥିବେ, କଣ୍ଟାକ୍ଟ ନମ୍ବର ଥିବେ ଯାହାର ହ୍ୱାଟ୍ସଆପ୍ ଅଛି, ଯାହାର ହ୍ୱାଟ୍ସଆପ୍ ଶୋ କରୁଛି, ଯିଏ ମୋ ନମ୍ବର ସେଭ୍ କରିଛନ୍ତି, ମୁଁ ଯାହା ନମ୍ବର ସେଭ୍ କରିଛି, 800 900 ଖଣ୍ଡେ ଥିବେ, ସିଏ ବି ଥିବେ 6000, ତାଙ୍କର କମ୍ ସେ କମ୍ 3000 4000 ଫ୍ରେଣ୍ଡରେ ଥିବେ ଫେସବୁକ୍ରେ, ଇନଷ୍ଟାରେ ମିଶେଇ ସବୁ ଏମିତି ମିଶେଇକି କମ୍ ସେ କମ୍ 10,000 ତ ଲୋକ ଆମକୁ ଜାଣିଥିବେ। କିନ୍ତୁ ସବସ୍କ୍ରାଇବ୍ 1000 କରିବା ପାଇଁ ଯେଉଁ କଷ୍ଟଟା ବହୁତ। ଆପଣମାନଙ୍କୁ ସମସ୍ତେ କହୁଥିବେ କି ଇଏ ଭାଇରାଲ୍ ହେଲା, ସିଏ ଭାଇରାଲ୍ ହେଲା। କିଛି ଦିନ ପାଇଁ ଆପଣ ଭଲ ଭଲ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ। ମେନ୍ ଜିନିଷ ହେଉଛି, ସମସ୍ତେ ଭାବୁଥିବେ କି ହଁ, ଇଏ ତ ପଇସା ପାଇଁ ୟୁଟ୍ୟୁବକୁ ଆସିଲେ। ସେଇଟା ନୁହେଁ। ଯଦି ପଇସା ପାଇଁ ଯଦି ଯେତେ ଜଣ ଆସିଛନ୍ତି, ସେତେ ଜଣ କିଛି ଦିନ ପାଇଁ ଆସିଛନ୍ତି, ମାସେ, 2 ମାସ, 3 ମାସ, 4 ମାସ, 5 ମାସ, ହାର୍ଡ଼ଲି ବର୍ଷେ, ତାପରେ ସେମିତି ଚ୍ୟାନେଲ୍ ବଢ଼ିଥିବ, ସେ ତାଙ୍କର ବାଟରେ। ଆଉ ଆମେ ସେ ଷ୍ଟାର୍ଟିଂ କରିଥିଲୁ, ଆଜିକି 3-4 ମାସ ପୂର୍ବରୁ ଷ୍ଟାର୍ଟ କରିଥିଲୁ। 1, 2, 3, 4, 5 ଏମିତି ନିଜ ସାଙ୍ଗସାଥି ସବୁ ମିଶିକି 100, 200, 300 ହାର୍ଡ଼ଲି ଲୋକ ସହିତ ସବସ୍କ୍ରାଇବ୍ କରିଥିଲେ ଧୀରେ ଧୀରେ। ଆମେ କିନ୍ତୁ ଏମିତି ବହୁତ ଜାଗା ବି ବୁଲିବାକୁ ଗଲୁ, ଓଡ଼ିଶା ଗଲୁ, ବହୁତ କିଛି ଦେଖିବାକୁ ଚେଷ୍ଟା କରିଲୁ ଆପଣମାନଙ୍କୁ। ଆପଣ ମୁଁ ଜାଣି ବି ପାରୁନି କି ଆମେ ସାୟଦ ଭଲ କିଛି କଣ୍ଟେଣ୍ଟ ତିଆରି କରିପାରୁଛୁ କି ତିଆରି କରିପାରୁନୁ। ଯେଉଁମାନେ ଭାଇରାଲ୍ ହେଇଯାଇଛନ୍ତି, ସେମାନଙ୍କୁ ତ ଆପଣମାନେ ଆହୁରି ଭାଇରାଲ୍, ଆହୁରି ଭାଇରାଲ୍ କରିଚାଲିଛନ୍ତି, କିନ୍ତୁ ନୂଆ ନୂଆ କଣ୍ଟେଣ୍ଟ ଯିଏ ତିଆରି କରୁଛନ୍ତି, ତାଙ୍କୁ ଆପଣ ସୁଯୋଗ ବି ଦେଉନାହାନ୍ତି। ଆଉ ସେ ସେଥିପାଇଁ ବହୁତ କଷ୍ଟ ଥାଏ ସେ ଜିନିଷ ଗୁଡ଼ା। 1, 2, 3, 4, ଆଜି ହେଲା, କାଲି ହେଲା, ସବୁଦିନ ଆମେ ୱେଟ୍ କରିଥାଉ କେତେ ଜଣ ସବସ୍କ୍ରାଇବ୍ ହେଲେ, କେତେ ଜଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି। ଏମିତି ନୂଆ ନୂଆ ଯେତେବେଳେ ଆମେ ଷ୍ଟାର୍ଟ, ଅସୁବିଧା କ'ଣ କ'ଣ ସବୁ ହେଇଥିଲା। ଯେତେବେଳେ ଆମେ କାହାକୁ ଗୋଟେ ପଠଉଥିଲୁ କି ଆମର ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ, ତ କ'ଣଟା ତୁ କରୁଛୁ ଯେ ଜବ୍ ଫବ୍ ସବୁ କିଛି ସବୁ ଠିକ୍ ଅଛି, ସବୁ କିଛି ଇଏ ଭିତରେ ଖାଇଲୁ ପିଇଲୁ, କ'ଣ କରୁଛୁ କ'ଣ ନାହିଁ ଏମିତି। ଆଜି ଯଦି ଆମେ 1ରୁ ଆଜି 1400 1500 ସବସ୍କ୍ରାଇବ୍ କରିବାକୁ ମାନେ ହେଇଛୁ, ଫ୍ୟାମିଲି ବନେଇଛୁ, ତାହେଲେ ଆଗକୁ ଲକ୍ଷେ ବି ବନେଇବୁ, 10 ଲକ୍ଷ ବି ବନେଇବୁ। ଆପଣମାନଙ୍କୁ ଭଲ ପାଇବା ଦରକାର, ଆମେ ବି ଭଲ ପାଇବା ଦେବୁ ଆପଣମାନଙ୍କୁ, ଗୋଟେ ଫ୍ୟାମିଲି ଟାଇପ୍ର। କିନ୍ତୁ ଲୋକ ତ କହିବାର ତ କହିବେ ନା, କିନ୍ତୁ କ'ଣ ଡେଲି ଡେଲି ଭିଡ଼ିଓ କରିଚାଲିଛି, କିଛି ନାହିଁ, ଇଏ ଖାଇଲା ପିଇଲା, ଇଏ କଲା ସିଏ କଲା, ଖାଲି ଖାଇବା ଖାଇବା ଭିଡ଼ିଓ, ଖାଲି ଏଠି ଗଲି ସେଠି ଗଲି। ଚାଲୁ ସମସ୍ତେ। କିନ୍ତୁ ଯିଏ ଭାଇରାଲ୍ ହେଇଯାଇଛନ୍ତି, ସିଏ ଯଦି ବାଥରୁମ୍ ଝାଡ଼ା ବି ବସିଲା, ସେମାନଙ୍କର ବି ଭିଡ଼ିଓ ଭାଇରାଲ୍ ନା କ'ଣ? ସେ ଯଦି ବିଲକୁ ଇଏ ନେଇକି ଯାଇଥିବ, ବାଥରୁମ୍ କରି ଯାଉଥିବ, ଏ ମୁଁ ଆଜି ବାଥରୁମ୍, ସିଏ ବି ଭାଇରାଲ୍। କିନ୍ତୁ ଯେଉଁମାନେ ଷ୍ଟାର୍ଟିଂ ଷ୍ଟ୍ରଗଲ୍ ଲାଇଫ୍, ସେ ସବୁ ଜିନିଷ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ। ଜବ୍ ଲାଇଫ୍ରେ ହଉ, ଆମେ ଷ୍ଟାର୍ଟିଂ, ଆମର ତ ଜୀବନଟା ଷ୍ଟ୍ରଗଲ୍ ହିଁ ଷ୍ଟ୍ରଗଲ୍ ଚାଲିଛି, ଆମେ କାହିଁକି ହାର ମାନିବା? ବହୁତ ଲୋକ ମଝିରେ ମଝିରେ ଭାବିଲେ ବି ହାର, ଭାବିଲେ ବି ହାର। କେତେ ସମସ୍ତେ ବହୁତ କିଛି ନେଗେଟିଭିଟି ବି କୁହନ୍ତି, ପଜିଟିଭିଟି ବି କୁହନ୍ତି। ଆଉ ସମସ୍ତେ କୁହନ୍ତି ବହୁତ ସହଜ, ବହୁତ ସହଜ ନୁହେଁ। ଆଉ ଯେଉଁମାନେ ବି ଆପଣଙ୍କୁ ଅଫର୍ କରୁଥିବେ କି ହଁ, ବହୁତ ଜଲ୍ଦି ଭାଇରାଲ୍ କରିଦେବୁ, ଇଏ କରିଦେବୁ, ସେସବୁ କିଛି ନୁହଁ। କାହା କଥା କିଛି ଶୁଣନ୍ତୁନି। ଟାଇମ୍ ଲାଗିବ, 100, 200, 300 ଏମିତି ହେଇକି 1000 କରିବାକୁ ଟାଇମ୍ ଲାଗିବ। ଫାଷ୍ଟ ଯେଉଁ ୱାଚ୍ ଟାଇମ୍ଟା 4000 ଆଉ 1000 ସବସ୍କ୍ରାଇବ୍ କରିବା ପାଇଁ ତ ସେଇ ଯେଉଁ ଟାଇମ୍ଟା ଆଉ ସେ କଷ୍ଟଟା ବର୍ଷେ ବି ଲାଗିପାରେ, 2 ବର୍ଷ ବି ଲାଗିପାରେ। ଆଉ ଯଦି ଆପଣମାନେ, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି, ଯଦି ପଇସା ପାଇଁ ଖାଲି ୟୁଟ୍ୟୁବକୁ ଆସିବେ, ତାହେଲେ ଆସନ୍ତୁନି, ଟଙ୍କାଟେ ମିଳିବନି। ଆପଣ ଆସିବେ, ଫାଲତୁରେ ପଇସା ଖର୍ଚ୍ଚ କରିବେ, ଭିଡ଼ିଓ ଦୁଇ ଚାରିଟା ପକାଇବେ, ପୁଣି ପଳାଇବେ। ଆପଣମାନେ ଲୟାଲିଟି ହିସାବରେ ବହୁତ ଭଲ ଭଲ କଣ୍ଟେଣ୍ଟ ତିଆରି କରନ୍ତୁ, ଭିଡ଼ିଓ ବନାନ୍ତୁ, ଟାଇମ୍ ଦିଅନ୍ତୁ। ୟୁଟ୍ୟୁବକୁ ଯେତେ ଟାଇମ୍ ଦେବେ, ଆପଣମାନଙ୍କୁ ସେତେ ସେ ସପୋର୍ଟ କରିବେ। ଆଉ ଆପଣମାନେ ଯଦି ଆମଠୁ କିଛି ଶିଖିବାକୁ ଚାହୁଁଛନ୍ତି, ଆଉ କିଛି କେମିତି କ'ଣ ୟୁଟ୍ୟୁବ୍ ଗ୍ରୋଥ୍ କରିବେ, କେମିତି ନୂଆ ନୂଆ ଆମର ଯେ ଭିଡ଼ିଓ ବହୁତ ଆମର ସବସ୍କ୍ରାଇବର ନୂଆ ନୂଆ ସବସ୍କ୍ରାଇବର ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ବି ବହୁତ କୋଶ୍ଚିନ୍ ବି ମୋତେ ମେସେଜ୍ ବି କରନ୍ତି। ଆପଣ ଗୋଟେ କମେଣ୍ଟରେ ମୋତେ କୁହନ୍ତୁ କ'ଣ କ'ଣ ଆପଣଙ୍କୁ ଦରକାର, କେମିତି କ'ଣ ଭିଡ଼ିଓ ଏଡ଼ିଟିଂ କରିବେ, କେମିତି କ'ଣ ଭାଇରାଲ୍ ହେବ, କେମିତି କ'ଣ ସବୁ ହେବ। ଆମେ ତ ଏ ଭାଇରାଲ୍ ହେଇନୁ, କିନ୍ତୁ ଟାଇମ୍ ଲାଗିବ ଭାଇରାଲ୍ ହେବା ପାଇଁ। ଦେଖାଯାଉ 1K ତ ହେଲା। ଦେଖ, ବହୁତ ଲୋକ ଆମର ଚିହ୍ନା ଥାଇ, ଜଣା ଥାଇ, ବହୁତ ୟୁଟ୍ୟୁବର ବି ଚିହ୍ନା ଥାଇ, ତଥାପି ଆମର ଭିଡ଼ିଓ ଗ୍ରୋଥ୍ ହେଇପାରୁନି। ଭାବନ୍ତୁ କେତେ କଷ୍ଟ ଏଇ ଜିନିଷଟା। ଆଉ ଗୋଟେ ଭିଡ଼ିଓଟା ବନେଇ ସମସ୍ତେ ଭାବୁଥିବେ, ହଁ, କ୍ୟାମେରାଟା କିଣିଦେବା, ଭିଡ଼ିଓଟା ବନେଇଦେବା, ଇଏ ଖାଇଲି ପିଇଲି ଇଏ କଲି, ଭାଇରାଲ୍ ହେଇଯିବ। ସେସବୁ କିଛି ନାହିଁ, ଟାଇମ୍ ଲାଗିବ, ଟାଇମ୍ ଦିଅନ୍ତୁ। ଆଉ ବହୁତ ଏ ଜର୍ଣ୍ଣିଟା ତ ବହୁତ ସହଜ ବି କହିପାରିବାନି, କଷ୍ଟ ବି କହିପାରିବାନି। ଆପଣମାନଙ୍କ ଭଲ ପାଇବା ଯୋଗୁଁ 1ରୁ 1K complete ହେଇଗଲା, 1400 ହେଲା। ଦେଖାଯାଉ 10K, ଏମିତି 10K, 50K, 100K ଆପଣମାନେ କେଉଁ ଯାଏଁ ଆପଣମାନଙ୍କୁ ପହଞ୍ଚଉଛନ୍ତି। ଆଉ ଆ ଦେହରୁ ଯାହା ବି କିଛି ଭବିଷ୍ୟତରେ କିଛି ଯାହା ବି ହେବ, ଆପଣମାନଙ୍କୁ ଭଲ ପାଇବା ଆଉ ଆପଣମାନଙ୍କ ସାହାଯ୍ୟରେ ହିଁ ସେସବୁ କିଛି ଯିବ। ଆମର କିଛି ଦରକାର ନାହିଁ, ସେମିତି ଆପଣ ଖାଲି ଭଲ ପାଇବା ଦରକାର। ଭଗବାନ ଆମକୁ ଯାହା ବି ଦେଇଛନ୍ତି, ବହୁତ କିଛି ଦେଇଛନ୍ତି। ଏମିତି ସବୁବେଳେ ଆମର ଯାହା ବି ଏବେ କରୁଛୁ, ସେଇଟା ସବୁବେଳେ କରୁଥିବ। ଆମର ବଙ୍ଗଳା କରିବାର ନାହିଁ କି ବହୁତ ବଡ଼ ଗାଡ଼ି କିଣିବାର ନାହିଁ। ଯେତିକି ଅଛୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସି ଏଯାଏଁ ଆସି ପହଞ୍ଚିଛୁ। ଆଗକୁ ଦେଖାଯାଉ ଆପଣମାନେ କ'ଣ କେମିତି ପହଞ୍ଚଉଛନ୍ତି ନା କ'ଣ। ଆଉ ଆମେ ବି ଚେଷ୍ଟା କରୁଛୁ, ଆପଣ ଚେଷ୍ଟା କରନ୍ତୁ। ଆଉ ଯଦି କାହାର କିଛି ଡାଉଟ୍ ଅଛି ୟୁଟ୍ୟୁବ୍ ବିଷୟରେ, ମୁଁ ୟୁଟ୍ୟୁବକୁ ପୁରା ଷ୍ଟଡ଼ି ଫାଷ୍ଟ କରିଦେଇଛି, ତାପରେ ହିଁ ୟୁଟ୍ୟୁବକୁ ଆସିଛି। ଆପଣଙ୍କୁ କିଛି ଯଦି ଜାଣିବା ଦରକାର, ତାହେଲେ ମୋତେ ମେସେଜ୍ କରିପାରିବେ, ନହେଲେ କମେଣ୍ଟରେ କହିପାରିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି ନା କ'ଣ। ଚାଲନ୍ତୁ, ଆଉ ଖାଇବା ତ ସରିଲା, ଭିଡ଼ିଓଟା ଏଇଠି। ହଁ, ଚ୍ୟାନେଲଟା ମେନ୍ ଲୋକ ମାଲିକ ହେଉଛନ୍ତି ଇଏ, ମୁଁ ଖାଲି ଗ୍ରୋଥ୍ କରୁଛି, ଆଉ କିଛି ନାହିଁ। ଦେଖାଯାଉ ଆପଣମାନେ କେଉଁ ଯାଏଁ ଆପଣ ଆମମାନଙ୍କୁ ପହଞ୍ଚଉଛନ୍ତି ନା କ'ଣ। ଆଉ 1ରୁ 1K କରିବା ପାଇଁ ବହୁତ କଷ୍ଟ ବି ନୁହେଁ, ସହଜ ବି ନୁହେଁ ନା କ'ଣ। ଆପଣମାନେ ଡେଲି ଭିଡ଼ିଓ ପକାନ୍ତୁ। କାହାକୁ 2 ମାସ ଲାଗୁଛି, 3 ମାସ ଲାଗୁଛି, କାହାକୁ ବର୍ଷେ ବି ଲାଗିପାରୁଛି, ସେମିତି କିଛି ନାହିଁ। ଆମ ଡେଲି ରେଗୁଲାର ଚେଷ୍ଟା କରନ୍ତୁ ୟୁଟ୍ୟୁବରେ ଅପଡ଼େଟ୍ କରିବା ପାଇଁ। ମତଲବ ଡେଲି ନହେଲେ ବି 2 ଦିନ, 4 ଦିନ, 5 ଦିନ, 10 ଦିନ ଭିଡ଼ିଓ ପକାନ୍ତୁ, ପିଛା ଛଡ଼ାନ୍ତୁନି, ହାର ମାନନ୍ତୁନି। ଯଦି ହାର ମାନିବେ, ତାହେଲେ ପଛରେ ରହିଯିବେ। ଆସିବେ 4 ଦିନ, 5 ଦିନ, ମନ ଭାଙ୍ଗିଗଲା ପରେ ପୁଣି ଆସିବେନି। ଚ୍ୟାନେଲ୍ ସେ ତା ବାଟରେ ଥିବ, ତୁମେ ତୁମ ଘରେ ତୁମ ବାଟରେ ଥିବେ। ସେସବୁ ନାହିଁ, ଚେଷ୍ଟା କରନ୍ତୁ। ଆମର ଯେତେବେଳେ 100 150 ହେଇଥିଲା, ଲୋକଙ୍କୁ କହୁଥିଲେ, ଲୋକ କରୁନଥିଲେ, ଥଟ୍ଟା କରୁଥିଲେ। ଥଟ୍ଟା ବି ଏବେ ବି କରୁଛନ୍ତି, ସେଟା ବି ନୁହେଁ। ଆଗରୁ ସେ କରୁଥିଲେ, ଥଟ୍ଟା କରୁଥିଲେ, କାହାକୁ କିଏ କରିକି ବି ଅନସବସ୍କ୍ରାଇବ୍ କରିଦେଉଥିଲେ। 100 200, ଯାହାର 50K 100K ତାର ସବସ୍କ୍ରାଇବ୍ କରାହେବ, ଯାହାର 100 200 ତାର ସବସ୍କ୍ରାଇବ୍ କରାହେବନି। ଆମ ଥିଙ୍କିଂ, ଆମ ଲୋକମାନଙ୍କ ଥିଙ୍କିଂ ଏଇଟା। ଯାହାର 1000 ପାର, ମାନେ 10,000 ସବସ୍କ୍ରାଇବ୍ ହେଇଥିବ କି 20,000 ସବସ୍କ୍ରାଇବ୍ ହେଇଥିବେ କି 50,000 ହେଇଥିବେ, ଏ ତାର 50,000 ସବସ୍କ୍ରାଇବ୍, ତାକୁ କରିବା। ସିଏ ତ ଅଲରେଡ଼ି 50,000 ହେଇସାରିଛି ତାର। ୟାର, ଯେଉଁମାନେ ନୂଆ ନୂଆ କଣ୍ଟେଣ୍ଟ ତିଆରି କରୁଛନ୍ତି, ତାଙ୍କୁ ତ ସାହାଯ୍ୟ କରନ୍ତୁ, ତାଙ୍କୁ ଦେଖନ୍ତୁ, ତାଙ୍କୁ ତ ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଟଙ୍କାଟେ ପଡ଼ୁନି ନା କ'ଣ? ସବସ୍କ୍ରାଇବ୍ ଟଙ୍କାଟେ ପଡ଼ୁଛି କି? ଖାଲି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଖାଲି କରନ୍ତୁ ଲୋକଙ୍କୁ। ନିଶ୍ଚୟ ଆମେ ବି ଆପଣଙ୍କୁ ସପୋର୍ଟ କରିବୁ। ଦେଖ, ଲୋକ ଆସନ୍ତି, ଆମର ତ ସେମିତି କିଛି ନାହିଁ ଖାଲି ୟୁଟ୍ୟୁବ୍ ପାଇଁ ହିଁ ସବୁ କିଛି କରିବା। ମାନେ ୟୁଟ୍ୟୁବ୍ ପରେ ବି ଆମର ବହୁତ କିଛି ଜିନିଷ ଅଛି ଆମ ଲାଇଫ୍ରେ, ନିଜ ଜବ୍ ଲାଇଫ୍ ହଉ, ସବୁ କିଛି ଅଛି। ତାକୁ ଗୋଟେ ଛାଡ଼ିକି ଯଦି ଲୋକ ସବୁ କିଛି କରୁଛି, ତାକୁ ତ ଟିକେ ତ ହେଲ୍ପ କରିବାକୁ ପଡ଼ିବ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ୱେଟ୍ କରନ୍ତୁ, ଭଲ ଭଲ ଭିଡ଼ିଓ ଆସିବ। ସବସ୍କ୍ରାଇବ୍ କରନ୍ତୁ, ଅନସବସ୍କ୍ରାଇବ୍ କରନ୍ତୁନି। ନୂଆ ନୂଆ କଣ୍ଟେଣ୍ଟର ମୋତେ ଏମିତି ନୁହଁ, ମୁଁ କହୁଛି ମୋତେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ନୂଆ କଣ୍ଟେଣ୍ଟ ତିଆରି କରୁଛନ୍ତି, ଭଲ କଣ୍ଟେଣ୍ଟ ତିଆରି କରନ୍ତି, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ 50K 100K already ହେଇସାରିଛି, ତାଙ୍କୁ ସେ ତ ଅଲରେଡ଼ି ହେଇସାରିଛି, ତାଙ୍କୁ କେତେ ଗ୍ରୋଥ୍ କରିବ? ସେ ତ ଅଟୋମେଟିକ୍ ସେ ଚାଲିବ ତାଙ୍କର ନା। ଯେଉଁମାନେ ନୂଆ ନୂଆ କଣ୍ଟେଣ୍ଟ, ତାଙ୍କୁ ତ କିଛି ସୁଯୋଗ ଦେବା ଦରକାର। ସେ ତ କିଛି ଆଶା ଆଉ ଇଏ ରଖିକି ୟୁଟ୍ୟୁବକୁ ଆସିଥିବେ ନା କ'ଣ? ଚାଲନ୍ତୁ, ବହୁତ କଥା କହିଗଲି। ଯଦି କିଛି ଭୁଲ କହିଥିବି ତାହେଲେ ସରି। ଆଉ କମେଣ୍ଟରେ କହିବେ କେମିତି କ'ଣ। ଆପଣ ଯଦି କାହାର ହେଲ୍ପ ଦରକାର, ମୁଁ ନିଶ୍ଚୟ ହେଲ୍ପ କରିବି। ମୋ ଦ୍ୱାରା ଯାହା ବି ହେବ ମୁଁ ହେଲ୍ପ କରିବି ନା କ'ଣ? ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଆଉ ଇଭିନିଂ ଯାହା ବି କରିଥିବ ପାର୍ଟ ଟୁରେ ପକାଇଦେବ ନା କ'ଣ? ପାର୍ଟ ଟୁ ଆଉ କ'ଣ କହିବି, ଏଇଠି କହିକି ଭିଡ଼ିଓଟା ଏଣ୍ଡ କରୁଛି। ସିଏ ଆଉ ଗୋଟେ ଭିଡ଼ିଓ ଆସିବ, ଯାହା ବି ଆସିବ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ।